ମର୍ଣ୍ଣିଂ, ONS ଦର୍ଶନ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଭାଷାର ବ୍ୟବହାର, ୟୁଜ୍ ଅଫ୍ ଲାଙ୍ଗୁଏଜ୍। ଭାଷାର ବ୍ୟବହାର ଜାଣିବା ପୂର୍ବରୁ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ଭାଷା କ'ଣ। ଭାଷା ହେଉଛି ଏକ ବା ଏକାଧିକ ଶବ୍ଦ ଓ ପଦର ମିଳିତ ହୋଇ ମନର ଭାବକୁ ପ୍ରକାଶ କଲେ ତାହାକୁ ଆମେ ଭାଷା କହିଥାଉ। ଭାଷା ହିଁ ଭାବ ପ୍ରକାଶର ଏକ ଶକ୍ତିଶାଳୀ ମାଧ୍ୟମ। ଆମେ ଆମର ମନର ଭାବ ମୁଖ୍ୟତଃ ଭାଷା ମାଧ୍ୟମରେ ହିଁ ପ୍ରକାଶ କରିଥାଉ, ଯଦିଓ ଅନ୍ୟ ଉପାୟରେ ମଧ୍ୟ ଭାବ ପ୍ରକାଶ କରାଯାଇପାରେ, ଯେପରିକି ହାତ ଠାରିବା ଭଳି ଅଙ୍ଗଭଙ୍ଗୀ ଦ୍ୱାରା କିଛି ଭାବ ପ୍ରକାଶ କରାଯାଇପାରେ। ଭାଷା ବ୍ୟବହାର କରିବାର କ୍ଷମତା କେବଳ ମନୁଷ୍ୟର ଅଛି ବୋଲି ବୈଜ୍ଞାନିକମାନେ ମନେ କରନ୍ତି। ଭାଷା ବ୍ୟବହାର କରି ଆମେ ଯୁକ୍ତି ମଧ୍ୟ କରିଥାଉ। ପୂର୍ବରୁ ଆମେ ଜାଣିଛୁ ଯେ ଯୁକ୍ତିର ବୈଧତା ପରୀକ୍ଷା କରିବା ତର୍କଶାସ୍ତ୍ରର ମୁଖ୍ୟ କାର୍ଯ୍ୟ। ତେଣୁ ଭାଷାକୁ ଠିକ୍ ଭାବରେ ବ୍ୟବହାର କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଠିକ୍ ଓ ଉପଯୁକ୍ତ ଭାବରେ ଭାଷା ବ୍ୟବହାର ନ କଲେ ଯୁକ୍ତି ଭୁଲ ହୋଇପାରେ ଏବଂ ଆମେ ଠିକ୍ ଭାବରେ ସିଦ୍ଧାନ୍ତକୁ କେବେ ହେଲେ ପହଞ୍ଚି ପାରିବା ନାହିଁ। ତେଣୁ ଭାଷାବିତ୍ ତଥା ତର୍କବିତ୍ମାନେ ଭାଷାର ତିନି ପ୍ରକାର ବ୍ୟବହାର କରାଯାଏ ବୋଲି ମତ ପୋଷଣ ଦିଅନ୍ତି। ତେଣୁ ସେଗୁଡ଼ିକ କ'ଣ ନା, ସେଗୁଡ଼ିକ ହେଉଛି ବର୍ଣ୍ଣନାମୂଳକ ବ୍ୟବହାର, ଇନଫର୍ମେଟିଭ୍ ୟୁଜ୍, ଭାବବେଗ ବ୍ୟଞ୍ଜକ ବ୍ୟବହାର, ଏକ୍ସପ୍ରେସିଭ୍ ୟୁଜ୍, ଅନ୍ୟଟି ହେଉଛି ନିର୍ଦ୍ଦେଶାତ୍ମକ ବା ଅନୁଜ୍ଞାମୂଳକ ବ୍ୟବହାର, ଡାଇରେକ୍ଟିଭ୍ ୟୁଜ୍। ଆସନ୍ତୁ ଜାଣିବା ବର୍ଣ୍ଣନାମୂଳକ ବ୍ୟବହାର, ଇନଫର୍ମେଟିଭ୍ ୟୁଜ୍। ବର୍ଣ୍ଣନାମୂଳକ କ'ଣ କହୁଛି ନା, ଆମେ କୌଣସି ଘଟଣା ବା ତଥ୍ୟର ବର୍ଣ୍ଣନା କରୁଥିବା ବେଳେ ତାହା ସତ୍ୟ ହେଉ ବା ମିଥ୍ୟା ହେଉ, ଠିକ୍ ହେଉ ବା ଭୁଲ ହେଉ, ସ୍ପଷ୍ଟ ହେଉ ବା ଅସ୍ପଷ୍ଟ ହେଉ, ତାହା ତାତ୍ପର୍ଯ୍ୟପୂର୍ଣ୍ଣ ହୋଇଥାଏ ଏବଂ କିଛି ସୂଚନା ଆମକୁ ଯୋଗାଇଥାଏ। ତେଣୁ ଏହା ହେଉଛି କ'ଣ ନା ବର୍ଣ୍ଣନାମୂଳକ ବ୍ୟବହାର। ନା ଗୋଟେ ଉଦାହରଣ ଦ୍ୱାରା ଯଦି ଆମେ ବୁଝିବା ନା, ଫୁଲଟି ନାଲ ରଙ୍ଗର ଅଟେ। ଏଠି କ'ଣ ନା ଏହି ବାକ୍ୟଟି ଫୁଲଟିର ବର୍ଣ୍ଣନା ଦେଲାବେଳେ କିଛି ତଥ୍ୟ ଆମକୁ କ'ଣ ପ୍ରକାଶ ଦେଉଛି, କିଛି ଆମେ ତଥ୍ୟ ଆମେ ପାଉଛେ। ତେଣୁ ଏହା ହେଉଛି ଏକ ବର୍ଣ୍ଣନାମୂଳକ ଅଟେ। ସେକେଣ୍ଡ କ'ଣ ହେଉଛି ନା, ସେକେଣ୍ଡ କହୁଛି ନା ଭାବବେଗ ବ୍ୟଞ୍ଜକ ବ୍ୟବହାର, ଏକ୍ସପ୍ରେସିଭ୍ ୟୁଜ୍। ଏହି ଭାବବେଗ ବ୍ୟଞ୍ଜକ କହୁଛି ନା, ବକ୍ତା ନିଜର ଭାବ ପ୍ରକାଶ କରିବା ପାଇଁ କିମ୍ବା ଶ୍ରୋତା ମନରେ ଭାବର ଉଦ୍ବେଗ କରିବା ଉଦ୍ଦେଶ୍ୟରେ ଯେଉଁ ଭାବରେ ଭାଷାର ବ୍ୟବହାର କରେ, ତାହାକୁ ଭାବ ବେଗ ବ୍ୟଞ୍ଜକ ବ୍ୟବହାର କୁହାଯାଏ। ସେଗୁଡ଼ିକ ନା କ'ଣ ନା, ଆମ ଭିତରେ ବେଳେବେଳେ ଆନନ୍ଦ, ଅବସାଦ, କ୍ରୋଧ, ଭୟ ଇତ୍ୟାଦି ବିଭିନ୍ନ ଭାବ ଏହି ଭାଷା ପ୍ରକାଶ କରେ। ଯଦି ଉଦାହରଣ ଦ୍ୱାରା ଆମେ ବୁଝିବା ନା କ'ଣ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏହି ଉଦାହରଣ ଦ୍ୱାରା କ'ଣ ନା ଆମେ ଏଠି ଜାଣିଲେ ଯେ ଏହା ହେଉଛି ଏକ ଭାବର, ଏହା ଭାବର ଏକ ଉଦାହରଣ ଅଟେ। ତେଣୁ ସେହିପରି ଭାବରେ ଗୋଟେ ତୃତୀୟ ଯଦି ଆମେ ନେବା, ତୃତୀୟରେ କ'ଣ କରୁଛି ନା ନିଷେଧାତ୍ମକ ବା ଅନୁଜ୍ଞାମୂଳକ ବ୍ୟବହାର, ଯାହାକୁ ଆମେ ଡାଇରେକ୍ଟିଭ୍ ୟୁଜ୍। ଏହି ବ୍ୟବହାର କ'ଣ କହୁଛି ନା ଶ୍ରୋତାକୁ କୌଣସି ନିର୍ଦ୍ଦିଷ୍ଟ ଏକ କର୍ମରେ ପ୍ରବୃତ୍ତି କରିବା ପାଇଁ ବା କୌଣସି ଏକ କର୍ମରୁ ନିବୃତ୍ତି କରିବା ପାଇଁ ଯେଉଁ ଭାବରେ ଭାଷାର ବ୍ୟବହାର କରାଯାଇଥାଏ, ତାହାକୁ ଭାଷାର ନିଷେଧାତ୍ମକ ବା ଅନୁଜ୍ଞାମୂଳକ ବ୍ୟବହାର କୁହାଯାଏ। ଏହି ଭାଷାକୁ ଏହି ପ୍ରକାର ବ୍ୟବହାର ଦ୍ୱାରା କାହାକୁ ଆଦେଶ ଦିଆଯାଇଥାଏ ବା ଅନୁରୋଧ କରାଯାଇଥାଏ। ଏହି ନିଷେଧାତ୍ମକମୂଳକ ଭାଷା ସତ୍ୟ କିମ୍ବା ମିଥ୍ୟା ହୋଇପାରିବ ନାହିଁ, କାରଣ ଏହା ବକ୍ତା ବା ଶ୍ରୋତା ମନରେ କୌଣସି ପ୍ରକାରର ଆବେଗ ସୃଷ୍ଟି କରିପାରିବ ନାହିଁ। ଏହାର ଉଦ୍ଦେଶ୍ୟ କେବଳ ଶ୍ରୋତାଙ୍କୁ କୌଣସି କାର୍ଯ୍ୟ କରିବା ପାଇଁ ପ୍ରେରିତ କରିବା ବା ସେହି କାର୍ଯ୍ୟରୁ ନିବୃତ୍ତ କରିବା ହିଁ ଏହାର ଉଦ୍ଦେଶ୍ୟ। ଉଦାହରଣ ସ୍ୱରୂପ ଯଦି ନେବା, ସକାଳୁ ଉଠି ବ୍ୟାୟାମ କର। ଦ୍ୱିତୀୟଟି କ'ଣ ନା ମିଥ୍ୟା କଥା କୁହ ନାହିଁ। ଏହି ଉଦାହରଣ ଯଦି ଦେଖିବା, ଏଠାରେ ପ୍ରଥମ ବାକ୍ୟଟିରେ ଶ୍ରୋତାକୁ ଗୋଟିଏ କର୍ମ କରିବା ପାଇଁ କୁହାଯାଇଛି ଏବଂ ଦ୍ୱିତୀୟ ବାକ୍ୟଟିରେ କର୍ମଟି ନ କରିବା ପାଇଁ ଏଠି ବାରଣ କରାଯିବା, ନ କରିବା ପାଇଁ କୁହାଯାଇଛି। ଏଠାରେ ବାକ୍ୟ ଗୁଡ଼ିକ ସତ୍ୟ କିମ୍ବା ମିଥ୍ୟା ହେବାର ପ୍ରଶ୍ନ ଉଠୁନାହିଁ କିମ୍ବା ଏଥିରେ କୌଣସି ଭାବାବେଗ ପ୍ରଶ୍ନ ନାହିଁ। ଏପରି ଭାଷାରେ ବ୍ୟବହାର ନିର୍ଦ୍ଦେଶ ବା ଅନୁଜ୍ଞାମୂଳକ ବ୍ୟବହାର ରହିଥାଏ। ଏହିପରି ଭାବରେ ଭାଷାର ବିଭିନ୍ନ ପ୍ରକାରର ବ୍ୟବହାର କରାଯାଇପାରେ, କିନ୍ତୁ ସେଥିମଧ୍ୟରୁ ତର୍କଶାସ୍ତ୍ର କେବଳ ବର୍ଣ୍ଣନାମୂଳକ ବ୍ୟବହାର କରେ, ଯାହାକୁ ଆମେ ଇନଫର୍ମେଟିଭ୍ ୟୁଜ୍ ଯେଉଁ ବ୍ୟବହାର ଆମେ କଲେ, ଯାହା ବର୍ଣ୍ଣନାମୂଳକ ବ୍ୟବହାର, ସେହି ବ୍ୟବହାର ହିଁ ଆମର ତର୍କଶାସ୍ତ୍ରରେ କେବଳ ବ୍ୟବହାର କରାଯାଏ। ତର୍କଶାସ୍ତ୍ରରେ ବ୍ୟବହାର କରୁଥିବା ବାକ୍ୟକୁ ଆମେ କ'ଣ କହିଥାଉ ନା ତାହାକୁ ତର୍କ ବାକ୍ୟ କହିଥାଉ। ଏହା ସତ୍ୟ କିମ୍ବା ମିଥ୍ୟା ହୋଇଥାଏ। ଏହି ତର୍କ ବାକ୍ୟ ସତ୍ୟ ହୋଇଥାଏ କିମ୍ବା ମିଥ୍ୟା ମଧ୍ୟ ହୋଇଥାଏ। ତର୍କ ବାକ୍ୟରେ ଅନ୍ତତଃ ଦୁଇଟି ପଦ ଥାଏ। ତେଣୁ ଏଠି ଆମେ ସମସ୍ତେ ବୁଝିପାରିଲେ ଯେ ନା ତିନୋଟି ଭାଷାର ବ୍ୟବହାର କରାଯାଇଥାଏ। Thank you. Please like, share and subscribe.